ବୋହୂକୁ ନେଇ କୁଆଡ଼େ ଯାଉଛୁ କିରେ?
ହଁ, ଗୀତାକୁ ଜ୍ୱର ସହିତ କାଶ ହେଉଛି, କାଳେ କରୋନା ହେଇଥିବ, ସେଇଥିପାଇଁ ଡାକ୍ତରଖାନା ନେଇକିନା ଯାଉଛି।
ତୁ ଟିଭି ଦେଖୁନୁ କି? ଟିଭିରେ ପରା କହୁଛି, ଯଦି ସଂକ୍ରମିତ ଅଞ୍ଚଳରୁ ଆସିନାହଁ ବା ସଂକ୍ରମିତ ବ୍ୟକ୍ତି ସଂସ୍ପର୍ଶରେ ଆସିନାହଁ, ଏମିତି ଲକ୍ଷଣ ଦେଖାଦେଲେ ଘରେ ଅଲଗା ରୁହ। ତତେ ଯେତେବେଳେ ହାଡ଼ଫୁଟି ହେଇଥିଲା ମୁଁ କ'ଣ କରିଥିଲି? ତତେ ଅଲଗା ଘରେ ରଖିଥିଲି, ତୋର ସେବା ଯତ୍ନ କରୁଥିଲି କି ନାହିଁ? ସେମିତି ଇଏ ଗୋଟେ ଭାଇରସ ଆସିଛି, ତାକୁ ଭଲ ଖାଇବାକୁ ଦେବା, ତାକୁ ବିଶ୍ରାମ ଦେବା, ଠିକ୍ ହେବନି? ଯଦି ତୋ ମନ ମାନୁନି ତେବେ ସେ 24 ଘଣ୍ଟା ହେଲ୍ପଲାଇନ୍ ନମ୍ବର 104 କି ଫୋନ୍ କରୁନୁ। ଟିକିଏ ସତର୍କତା, କରୋନାଠୁ ଦୂରତା। କରୋନାକୁ କର ନା।
ବାପା କୁଆଡ଼େ ବାହାରିଛନ୍ତି?
ଆରେ ଆଜି ମ୍ୟାଚ୍ ଅଛି।
ବାହାରେ ପା କରୋନା।
Starts off aggressively.
ଆପଣମାନେ ବି ମନେ ରଖନ୍ତୁ, ବୟସ୍କ ବ୍ୟକ୍ତି, ଡାଇବେଟିକ୍ ପେସେଣ୍ଟ, ଆସ୍ଥମା, ହୃଦରୋଗରେ ପୀଡ଼ିତ ହୋଇଥିବା ବ୍ୟକ୍ତି ତଥା ଯେଉଁମାନଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ, ସେଇମାନଙ୍କ ପାଇଁ କରୋନା ଭାଇରସ୍ ଅଧିକ ବିପଦ ଆଣିଥାଏ। ଏଣୁ ଆପଣଙ୍କ ସୁରକ୍ଷା ପାଇଁ ଆପଣମାନେ ଘର ଭିତରେ ରୁହନ୍ତୁ। ଟିକିଏ ସତର୍କତା, କରୋନାଠୁ ଦୂରତା।
କରୋନାକୁ କର ନା। ଓଫୋ, ମୁଁ କେତେବେଳୁ ରେଡି ହେଇକି ବସିଛି, ତୁ ଜଲ୍ଦି ଆସିଲୁ ଯିବା।
କୋଉଠିକି ଯାଉଛୁ ରେ?
ସାଙ୍ଗ ଘରକୁ ଜେଜେମା। ଆରେ ଆରେ ଆରେ, ଫୋନଟା କାଇଁ କାଟିଲୁ ଯେ?
ଆରେ ତମେ କ'ଣ ଟିଭି ଫିଭି ଦେଖୁନ କି? ସରକାର ପରା କରୋନା ପାଇଁ ଏତେ ପ୍ରଚାର କରୁଛନ୍ତି। ଏ ପରିସ୍ଥିତି ନ ସୁଧୁରିବା ଯାକେ ସାଙ୍ଗମାନଙ୍କ ପାଖକୁ ନଗଲେ ଚଳନ୍ତାନି? ଏବେ ତୁମେ ଘରେ ରୁହ, ଯେତେବେଳେ ଅତି ଦରକାର ପଡ଼ିବ ସେତେବେଳେ ଘରୁ ବାହାରିକି ଯିବ, ହେଲା?
ହଉ ଠିକ ଅଛି ଜେଜେମା।
ଆଜ୍ଞା ଭୟ କରନ୍ତୁନି, ଆଗରୁ ବହୁତ ମହାମାରୀ ଆସିଛି ଆଉ ଆମେ ତାକୁ ସଫଳତାର ସହିତ ମୁକାବିଲା ବି କରିଛେ। ବାସ୍ ଟିକିଏ ସଚେତନ ହେବା, ଟିକିଏ ସତର୍କତା, କରୋନାଠୁ ଦୂରତା।
କରୋନାକୁ କର ନା।
ଜେଜେମା ନମସ୍କାର।
ନମସ୍କାର।
ଲୋପା ନାଇଁ କି?
ଅଛି, ଆସ।
ଲୋପା, ମାସ୍କଟା ପିନ୍ଧୁନୁ, ବାହାରକୁ ଯିବା ପରା।
ଆରେ ତମେମାନେ କ'ଣ ଟିଭି ଦେଖୁନା କିରେ? ସରକାର ପୁରା ପ୍ରଚାର କରୁଛନ୍ତି, ସେଇମାନେ କେବଳ ମାସ୍କ ପିନ୍ଧିବେ ଯେଉଁମାନେ ସ୍ୱାସ୍ଥ୍ୟସେବା ସହିତ ଜଡ଼ିତ ଏବଂ ଯାହାଙ୍କୁ ଜ୍ୱର, ଛିଙ୍କ, କାଶ ହେଉଛି। ଏହା ବ୍ୟତୀତ ଆଉ କୌଣସି ବ୍ୟକ୍ତି ମାସ୍କ ପିନ୍ଧିବା ଆଦୌ ଉଚିତ ନୁହେଁ। ଟିକିଏ ସତର୍କତା, କରୋନାଠୁ ଦୂରତା। କରୋନାକୁ କର ନା।
रिश्ते में तो हम तुम्हारे दुश्मन होते हैं, नाम है corona. Oh no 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 please, खाने से पहले साबुन से हाथ नहीं धोना। अभी मैं इसके हाथों में हूँ, अभी अपने दोस्त से हाथ मिलाएगा और उसके बाद मैं इसके दोस्त के हाथ में बैठ जाऊंगा, फिर इसके साथ साथ इसके दोस्त को भी। अरे ये क्या हो रहा है? नमस्ते नहीं करनी थी, हाथ मिलाना था। तेरे मुंह के अंदर मेरा प्यारा सा आशियाना है, जैसे ही तू छींकेगा मुझे आसपास फैल जाना है। कोरोना का इलाज पूरी दुनिया के साइंटिस्ट ढूंढ रहे हैं, लेकिन कोरोना से बचना मुश्किल ही नहीं, नामुमकिन है। अरे ये क्या, इन्होंने तो मास्क लगा लिए और दूर दूर से बात कर रहे हैं। मारे गए, बचाओ।